ସମଗ୍ର ବିଶ୍ୱରେ ଆରମ୍ଭ ହୋଇଛି, ତାକୁ ପ୍ରଭୁ ଜଗନ୍ନାଥ ସେ ଯୁଦ୍ଧ ବନ୍ଦ କରାଇବେ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ ଯେ ବହୁତ ଶୀଘ୍ର ଏ ଯୁଦ୍ଧ ବନ୍ଦ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଆମ ଜର୍ଣ୍ଣାଲିଷ୍ଟ ସଂଘ IOUWJ ଏବଂ OUWJ ଆଜି ଏଥିପାଇଁ ପୁରା ତାର ପ୍ରସ୍ତୁତି ଆରମ୍ଭ କରିଛି। ଆମର ପୁରୀ ୟୁନିଟ୍ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି।
ବିଶ୍ୱ ବାବୁ, କ'ଣ ଆଜିର ଇଏ କାର୍ଯ୍ୟକ୍ରମ, ଦୀପଦାନ କ'ଣ ପାଇଁ ମନ୍ଦିର ପାଖରେ?
ବର୍ତ୍ତମାନ ବିଶ୍ୱରେ ଯେଉଁ ଯୁଦ୍ଧ ବିଭୀଷିକା ଦେଖାଦେଇଛି ଆମେରିକା ଆଉ ଇରାନ ଭିତରେ, ତାକୁ ଆଫେକ୍ଟ କରୁଛି ଅଦର ରାଷ୍ଟ୍ର ଗୁଡ଼ିକ। ସେ ଯୁଦ୍ଧ କେମିତି ବନ୍ଦ ହେଉ, ସାରା ବିଶ୍ୱ ଶାନ୍ତିରେ ରହୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହି ପ୍ରାର୍ଥନା କରିକି ଆଜି ପୀତବାସ ଭାଇନାଙ୍କ ନେତୃତ୍ୱରେ, ପୀତବାସ ମିଶ୍ର, ବରିଷ୍ଠ ସାମ୍ବାଦିକ ପୀତବାସ ମିଶ୍ରଙ୍କ ନେତୃତ୍ୱରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପଦାନ, ସାମ୍ବାଦିକ ସଂଘ ତରଫରୁ ଦୀପଦାନ କରାଯାଉଛି।
ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।